ମାଛ ଧରାଳୀଙ୍କ ପୁଅ ହେଲେ ଓଏଏସ୍ ଅଫିସର। ଚତୁର୍ଥ ପ୍ରୟାସରେ ମିଳିଲା ସଫଳତା। ଖୁସିରେ କାନ୍ଦି ପକାଉଛନ୍ତି ବାପା ମା, କାନ୍ଧରେ କାନ୍ଧ ମିଶାଇ କୋଳେଇ ଧରୁଛନ୍ତି ସାଙ୍ଗସାଥୀ। ଗାଁ ଦାଣ୍ଡରେ ଫୁଟୁଛି ବାଣ, ଯିଏ ଦେଖୁଛି କହୁଛି ସାବାସ ରେ ପୁଅ ସାବାସ। ହଁ, ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ାର କାହ୍ନୁ ଚରଣ ବେହେରା। 56 ନମ୍ବର ର୍ୟାଙ୍କ ରଖି ଓଡ଼ିଶା ସିଭିଲ ସର୍ଭିସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କାଳିଆ ବେହେରାଙ୍କ ପୁଅ କାହ୍ନୁ ଚରଣ ବେହେରା ଜଣେ ମେଧାବୀ ଛାତ୍ର ଥିବାବେଳେ ପୂର୍ବରୁ ତିନି ଥର ଓଏଏସ୍ ପରୀକ୍ଷା ଦେଇ ବିଫଳ ହୋଇଥିଲେ। ତଥାପି ହାର ମାନି ନଥିଲେ ଆଉ ଶେଷରେ ଚତୁର୍ଥ ଥର ପରୀକ୍ଷାରେ ଓଏଏସ୍ ପାଇଛନ୍ତି। କାହ୍ନୁ ଚରଣ ସାହିରେ ଛୋଟ ଛୋଟ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଉଥିଲେ ଆଉ ଆଜି ସେ ସଫଳତା ପାଇବା ପରେ ସବୁଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି।
ନାଁଟା କ'ଣ କହିବେ?
କାହ୍ନୁ ଚରଣ ବେହେରା।
କେମିତି ଆଜି ଓଏଏସ୍ ପାଇଲେ, ରେଜଲ୍ଟ 56 ନମ୍ବର ରଖିଛନ୍ତି, କେତେ ଖୁସି ଅଛନ୍ତି? କେମିତି ପରିଶ୍ରମ କରୁଥିଲେ, କେତେ ପରିଶ୍ରମ କରୁଥିଲେ?
ଆଜ୍ଞା, ଏଇଟା ତ ବହୁତ ବର୍ଷର ମୋର ପରିଶ୍ରମ ଥିଲା ଆଉ ଚତୁର୍ଥତମ ମୋର ଏଇଟା ଆଟେମ୍ପ୍ଟ ଥିଲା। ଆଉ ବହୁତ ପରିଶ୍ରମ କରିବା ପରେ ଏଇ ଯେଉଁ ଆଜିର ଯେଉଁ ରିଜଲ୍ଟ ବାହାରିଛି, ଏଇସବୁ ସେଇ ଯେଉଁ ପୁରୁଣା ସମୟର ସେସବୁ କଷ୍ଟ କଷ୍ଟ ଗୁଡ଼ାକ ହିଁ ଆମକୁ ଆଗକୁ ବଢ଼ାଏ ଏଇସବୁ ବଡ଼ ବଡ଼ କାମ କରିବା ପାଇଁ। ଆଉ ମୁଁ କହିବି ଆମର ଆସ୍ପିରାଣ୍ଟମାନଙ୍କୁ ବି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ନିଜକୁ ନିଜ ଉପରେ ଭରସା ରଖନ୍ତୁ ଏବଂ ନିଜେ କରିପାରିବେ। ଆଉ କେବେ ବି ଫେଲ୍ ହେଲା ପରେ କେବେ ବି ହତାଶ ହୁଅନ୍ତୁନି ଆଉ ବିଶ୍ୱାସ ରଖନ୍ତୁ, ଯଦି ମୁଁ କରିପାରୁଛି ଆପଣମାନେ ବି କରିପାରିବେ। ଖାଲି ଭରସା ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଦିନେ ନିଶ୍ଚୟ ସକାଳ ହେବ। ଆଜ୍ଞା, ମୁଁ ମୋର ପରିଶ୍ରମ ପାଇଁ ମୋ ବାବା ମାମାଙ୍କୁ, ବୋଉଙ୍କୁ ବହୁତ ଶ୍ରେୟ ଦେବି, କାହିଁକିନା ତାଙ୍କର ସପୋର୍ଟ ବିନା ଏଇ ଯେଉଁ କୃତିତ୍ୱ ଏଇଟା ଅସମ୍ଭବ ହିଁ ଥିଲା। ମୋ ବାବା ବହୁତ ପରିଶ୍ରମ କରି ମୋତେ ପଢ଼େଇଛନ୍ତି, ଏତେ ବାଟ ଆଣିଛନ୍ତି। ଆଉ ଦିନକୁ ମୁଁ 7ରୁ 8 ଘଣ୍ଟା ପରିଶ୍ରମ କରେ। ଆଉ ଲଗାତାର ତୃତୀୟ ଥର ପାଇଁ ମୁଁ ଫେଲ୍ ମଧ୍ୟ ହେଇଛି ଏବଂ ଚତୁର୍ଥ ଥରରେ ଏଇ ଯେଉଁ ସଫଳତା ନିଶ୍ଚୟ ମୋତେ ଖୁସି ହିଁ କରିଛି। ଆଉ ମୁଁ ଭଗବାନଙ୍କ ପାଖରେ କୋଟି କୋଟି ଧନ୍ୟବାଦ ଅର୍ପଣ କରିବି, ଯିଏ ମୋତେ ଏଇ ସୁଯୋଗ ଦେଇଛନ୍ତି, ଯେଉଁଟା ମୋତେ ଆଗକୁ ଆମ କମ୍ୟୁନିଟିର ଆଉ ଆମର ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ମୋତେ ସୁଯୋଗ ଦେବ।
ତେବେ ବାପା ମାଛ ଧରାଳି ହୋଇଥିବା ବେଳେ ପୁଅ ଆଜି ସବୁ ବାପାଙ୍କ ଦୁଃଖ ଗୋଟିଏ ସେକେଣ୍ଡରେ କରିଦେଇଛି ଦୂର। ଦେଖୁନାହାନ୍ତି କେତେ ଖୁସିରେ ମା ନିଜ କାନିରେ ପୁଅର ସବୁ ଝାଳକୁ ପୋଛି ପକାଉଛନ୍ତି। ଏ ଝାଳ ନୁହେଁ ତ ପୁଅର ଦୀର୍ଘ ଦିନ ପରିଶ୍ରମର ଫଳ। ତେବେ ଏ ଘଟଣାକୁ ନେଇ ଅଞ୍ଚଳରେ ଖୁସିର ମାହୋଲ ଖେଳିଯାଇଛି।
କାଳୀଚରଣ ବେହେରା।
କେମିତି ଖୁସି ଲାଗୁଛି ଆଜି ବାପା ପୁଅ ଆଜି ଓଏଏସ୍ ପାଇଲା?
ଆଉ ବହୁତ ଖୁସି।
କ'ଣ କେମିତି ପରିଶ୍ରମ ଥିଲା, ଆପଣ କ'ଣ କରୁଥିଲେ?
ମୁଁ ତାକୁ ସବୁବେଳେ ତାକୁ ପ୍ରେରଣା ଦିଏ ଯେ ବହୁତ ଗୁଡ଼ାଏ ପରିଶ୍ରମ ଟିକେ କଲେ ଯେ କି ନିଶ୍ଚିତ ଭାବେ ତୁ ଟିକେ ସଫଳତା ପାଇବୁ ବୋଲି ମୁଁ ବହୁତ ଗୁଡ଼ାଏ ପରାମର୍ଶ ଦିଏ। ତାପରେ ମଧ୍ୟ ସେ ବି ବହୁତ ପରିଶ୍ରମ କରେ, କରିକିରି ଏ ସଫଳତା ପାଇଛି।
ଆପଣଙ୍କ ପାଇଁ, ଏ ଅଞ୍ଚଳ ପାଇଁ ଏବଂ ଜାତି ଭାଇ ପାଇଁ ମାନେ ଗର୍ବ ବୋଲି ଭାବୁଛନ୍ତି?
ବହୁତ ଗର୍ବ।
ଆପଣ କ'ଣ କାମ କରନ୍ତି?
ମୁଁ ମାଛ ଧରୁଛି।
କେମିତି ପ୍ରତିପୋଷଣ ତାହିଁରେ ହୁଏ କି?
ସେଥିରୁ ଯାହା ମିଳେ ସେତିକି ବନ୍ଦ ଇଏ କରିକି ତାପରେ ପିଲା ପାଇଁ ମଧ୍ୟ କିଛି କିଛି ଆର୍ଥିକ ସହାୟତା ବି ଟିକେ ଦିଏ। ଆଉ ସେମାନଙ୍କୁ ତାକୁ ବି ପରାମର୍ଶ ବହୁତ ଗୁଡ଼ାଏ ଦିଏ, କ'ଣ କ'ଣ ଯେଉଁ ପୋଷ୍ଟିଂ ବାହାରିଲା ସେଗୁଡ଼ାରେ ମଧ୍ୟ ଟିକେ ସେ ଇଏ କରି ଯାଇକିରି ପକାପକି କରିକିରି ଇଏ ପରୀକ୍ଷା ଦିଏ ବୋଲି କହି ଏମିତି ସବୁ କରିଥାଏ, ସାହାଯ୍ୟ କରିଥାଏ।
ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।